ରାଜ୍ୟରେ ରେକର୍ଡ ଭଙ୍ଗା ବର୍ଷା। ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଲା, ସର୍ବାଧିକ 341 ମିଲିମିଟର ଢାଳିଲା। ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ସହିତ ଭାଙ୍ଗିଲା 63 ବର୍ଷର ରେକର୍ଡ। ପାରାଦୀପରେ ଅଶାନ୍ତ ସମୁଦ୍ର, ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟି। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ନିକଟରେ ହୋଇଛି କେନ୍ଦ୍ରୀଭୂତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଉବୁଟୁବୁ କଟକର ବାଦାମବାଡ଼ି ସହିତ ବିଭିନ୍ନ ସ୍ଥାନ ପାଣି ଘେରରେ। ଭଦ୍ରକର ଆଖଣ୍ଡଳମଣି ମନ୍ଦିର, ପୁରୁଣା ଭୁବନେଶ୍ୱର କିଛି ମନ୍ଦିରରେ ପଶିଲା ପାଣି। କୁଜଙ୍ଗ ଥାନାରେ ପଶିଲା ବନ୍ୟା ପାଣି। କେନ୍ଦ୍ରାପଡ଼ାରେ କାନ୍ଥ ପଡ଼ି 2 ମୃତ ସୂଚନା। ଗଭୀର ଅବପାତ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି କଲେ ସରକାର, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ବି ବଢୁଛି ପାଣି। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ। ବର୍ଷାରେ ଭିଜି 12 ଘଣ୍ଟିଆ କଟକ ବନ୍ଦ ପାଳୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ। ବନ୍ଦରୁ ଜରୁରୀ ସେବାକୁ ଦିଆଯାଇଛି ବାଦ। ଆଜି ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ରାଜଭବନରେ ଅପରାହ୍ନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ପରିବାରରେ ଖୁସିର ଲହରୀ। ବାଜା ବଜାଇ ବାଣ ଫୁଟାଇ ସମର୍ଥକଙ୍କ ସେଲିବ୍ରେସନ।